କଖଡି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଗ୍ରାହକମାନଙ୍କର ବିଭିନ୍ନ ଭତ୍ତା ଟଙ୍କା ଗାଏବ ନେଇ ଆସିଲା ମହା ଅଭିଯୋଗ। ଆଖପାଖ ଅଞ୍ଚଳର ପ୍ରାୟ ପାଞ୍ଚ ପଞ୍ଚାୟତର ସାଧାରଣ ଲୋକ ଉକ୍ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ଶହ ଶହ ଲୋକ ଉକ୍ତ ବ୍ୟାଙ୍କକୁ ଆସୁଥିବା ବେଳେ ଟଙ୍କା ଜମା, ଉଠାଣ, ଋଣ ଦେଶ, ଋଣ ଦେଣ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ବ୍ୟାଙ୍କ ଆସିଥାନ୍ତି ଏବଂ ସରକାରଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ପ୍ରକାରର ଭତ୍ତା ଟଙ୍କା ଉକ୍ତ ବ୍ୟାଙ୍କରେ ଥିବା ହିତାଧିକାରୀଙ୍କ ଖାତାରେ ଜମା ହୁଏ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ତାଙ୍କର ପୂର୍ବପୁରୁଷରୁ ହୋଇଥିବା ବିଭିନ୍ନ ପ୍ରକାରର ଋଣ ଥିବା ହେତୁ ଏହି ଭତ୍ତା ଟଙ୍କାକୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କାଟି ନେଉଛି, ଯାହାଫଳରେ ଏହି ମାସିକ ଭତ୍ତା ଟଙ୍କା ନେଇ ନିଜର ପରିବାର ପ୍ରତିପୋଷଣ କରନ୍ତି ଏବଂ ନିଜର ମାସିକ ଔଷଧ କିଣନ୍ତି, ତାହା ଏହି ଗରିବ ଲୋକମାନେ କରିପାରିନାହାନ୍ତି। ଏ ସଂକ୍ରାନ୍ତରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ହିତାଧିକାରୀମାନେ ଲିଖିତ ଭାବରେ ଜଣାଇଥିବା ସତ୍ତ୍ୱେ ଶାଖା ପରିଚାଳକ ଏ ସମ୍ପର୍କରେ କୌଣସି ଉତ୍ତର ଦେଇପାରୁନାହାନ୍ତି। କଖଡି ଶାଖା ଉପରେ ନିର୍ଭର କରୁଥିବା ଗ୍ରାହକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୋ ନାଁ ଶ୍ରୀମତୀ ଶୈଲେନ୍ଦ୍ରୀ ସାହୁ। ମୁଁ କଖଡ଼ି ଗ୍ରାମ ପଞ୍ଚାୟତରେ ବାସ କରେ। ମୋର ସ୍ୱାମୀଙ୍କ ନାମ ଶ୍ରୀଯୁକ୍ତ ଭାଗୀରଥି ସାହୁ। ମୁଁ ଆମ ଗ୍ରାମ ବ୍ୟାଙ୍କରେ ମୋର କଳାକାର ଭତ୍ତା ପାଇଁ ଗୋଟେ ଆକାଉଣ୍ଟ ଖୋଲିଥିଲି। ସେଥିରେ ମୋର ବହୁତ ଦିନ ପୂର୍ବରୁ ଗୋଟେ ଋଣ ଥିଲା। ସେଥିରେ ଓଟିଏସ୍ରେ ମୁଁ ୱାନ୍ ଟାଇମ୍ରେ ଦେଇଥିଲି କିଛି ଟଙ୍କା। ତାପରେ ମୋର କଳାକାର ପଇସା 6000 ଟଙ୍କା ଥିଲା। ମୋ ସ୍ୱାମୀ ହେଉଛନ୍ତି 70%ର ଦିବ୍ୟାଙ୍ଗ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଦୁଃଖରେ ଆମେ ଚଳୁ। ସେଇ ଭତ୍ତା ପଇସାରେ ମୁଁ ଗୁଜୁରାଣ ମେଣ୍ଟେନ୍ କରେ। ସେ ପଇସାକୁ ସେ କାଟି ଦେଇଛନ୍ତି 6000 ଟଙ୍କା। ସେଥିପାଇଁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇ କଟକ, ଭୁବନେଶ୍ୱର କାର୍ଯ୍ୟାଳୟକୁ, ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ଦରଖାସ୍ତ ଦେଇଥିଲି। ଆର ଏକତା ନ କଲେ ଜିଲ୍ଲାପାଳଙ୍କୁ ବି ଦେଇଥିଲି ଏବଂ ତା'ର କପି ଦେଲା ପରେ ଆମର ଗ୍ରାମ୍ୟ ବ୍ୟାଙ୍କର ଯେ ମୁଖ୍ୟ କାର୍ଯ୍ୟନିର୍ବାହକ, ତାଙ୍କ ପାଖରୁ ମୁଁ ଦରଖାସ୍ତ ଗ୍ରହଣ କଲେ ବୋଲି ଗୋଟେ ତାଙ୍କର ସିଗ୍ନେଚର ଷ୍ଟାମ୍ପ ସହିତ ବି ରଖିଛି। ବର୍ତ୍ତମାନ ମୁଁ ଚାହୁଁଛି କି ମୋର ସେ ପଇସାଟା ଫେରସ୍ତ କରି ଦିଆଗଲେ ମୁଁ ଚିର ଉପକୃତ ହେବି, କାରଣ ମୋର ଅବସ୍ଥା ବହୁତ ଖରାପ ଅଛି। ଦୟାକରି ଯଦି ମୋତେ ଏତିକି ସାହାଯ୍ୟ ମିଳନ୍ତା, ମୁଁ ବହୁତ ଆପଣମାନଙ୍କ ପାଖରେ ଉପକୃତ ହୁଅନ୍ତି। ଧନ୍ୟବାଦ।
କଖଡ଼ିରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।